ମା ବିମଳାଙ୍କ ପାଖରେ ଯାଇକରି ମା ଲକ୍ଷ୍ମୀ କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଇଛନ୍ତି। ଆଜ୍ଞା ଦେଖୁଛନ୍ତି, କାଳିଆ ସାଆନ୍ତ ମୋତେ ଛାଡ଼ିକିରି ଯାଇଛନ୍ତି କୁଆଡ଼େ। ମା ବିମଳା ତାଙ୍କୁ ବୁଝାଉଛନ୍ତି, ତୁ ବ୍ୟସ୍ତ ହନା, ଆରେ ତାଙ୍କର ବା ଗୋଟେ ନାଁ ମନମୋହନ, ସେ ମହାରାସ କରିବାକୁ ଯାଉଛନ୍ତି। ମା ବିମଳାଙ୍କ ଠାରୁ ଏ କଥା ଶୁଣିଲା ପରେ ମହାଲକ୍ଷ୍ମୀ ଆଉ ଟିକେ ଆଚମ୍ବିତ ହେଇଯାଇଛନ୍ତି। କ'ଣ, ବିବାହର ଆମର 7 ଦିନ ହେଇନି, ମତେ ଛାଡ଼ି ମହାପ୍ରଭୁ ଯାଇଛନ୍ତି କୁଆଡ଼େ ପୁଣି ରାସ ରଚିବାକୁ ରାଇତଟାକୁ ଅଷ୍ଟସିଦ୍ଧି ଅଷ୍ଟସଖୀଙ୍କ ସହିତ, ରାଧା ମାଙ୍କ ସହିତ। ବ୍ୟସ୍ତ ବିବ୍ରତ ହେଇଗଲା ପରେ, ୟା ପୂର୍ବରୁ ଆମେ କହିଥିଲୁ ଯେ ଉଡ଼ିଆନ କ୍ଷେତ୍ର, ଇଏ ଉଡ଼ିଆନ କ୍ଷେତ୍ରରେ କୌଣସି ତାନ୍ତ୍ରିକ କେବେ ମହାପ୍ରଭୁଙ୍କ ଠାରୁ ବଡ଼ ତାନ୍ତ୍ରିକ ହେଇପାରିବେ ନାହିଁ। ମା ବିମଳା କହିଲେ, କ'ଣ କହିଲେ ବିମଳା? ମା ଲକ୍ଷ୍ମୀଙ୍କୁ ମୋହଚୂର୍ଣ୍ଣ ଦେଇଛନ୍ତି, କହିଛନ୍ତି ଯା ତା ଉପରେ ଟିକେ ଛିଞ୍ଚି ଦେବୁ, ସେ ପଳେଇ ଆସିବ। କିନ୍ତୁ ହେରା ପଞ୍ଚମୀ ଦିନ ଯୋଉଟା ଷଷ୍ଠୀ ସ୍ଥିତିରେ କରାଯାଏ, ସେତେବେଳେ ଯେତେବେଳେ ଯାଇ ପହଞ୍ଚିଛନ୍ତି ମହାଲକ୍ଷ୍ମୀ, ସେ ସନ୍ଧ୍ୟା ଧୂପ ସେତେବେଳେ ମହାପ୍ରଭୁ ଅଛନ୍ତି, ଆଉ ସେତେବେଳକୁ ଆପଣଙ୍କର ଟେରା ପଡ଼ିଯାଇଛି। ଯେତେବେଳେ ବିଦ୍ୟାପତି ମହାଲକ୍ଷ୍ମୀଙ୍କୁ ଦେଖୁଛନ୍ତି ଦୁଆର ମୁହଁରେ, ମୁଖ୍ୟ ଦ୍ୱାର ମୁହଁରେ, କି ଯାଇ କାଳିଆ ସାଆନ୍ତକୁ କହିଛନ୍ତି ମା ଲକ୍ଷ୍ମୀ ଆସିଛନ୍ତି। ଆଉ ମା ଲକ୍ଷ୍ମୀ ଯେତେବେଳେ ଆସିଛନ୍ତି, ଇଏ ତ ଛୋଟିଆ ନୁହଁ, ଇଏ ମହାଲକ୍ଷ୍ମୀ। କାଳିଆ ସାଆନ୍ତକୁ ଯେତେବେଳେ ଦେଖା କରିବାକୁ ଯାଇଛନ୍ତି ଆଡ଼ପ ମଣ୍ଡପକୁ, ସଜେଇ ବାଜେଇ ହେଇକି ଯାଇଛନ୍ତି, ସୁନ୍ଦର ଶାଢ଼ୀଟେ ପିନ୍ଧି, ନାକ ଚଣା ପିନ୍ଧି, ହା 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 ହା, ସେ ଯେଉଁ ରୂପରେ ମହାଲକ୍ଷ୍ମୀ ଯାଇଥିବେ, ମାଙ୍କର ଯେଉଁ ସ୍ୱରୂପ ସେତେବେଳେ ଇଏ ଦେଖିବେ, ତାଙ୍କର ନୟନକୁ ମୁକ୍ତି ମିଳିଯିବ, ତାଙ୍କ ଶୃଙ୍ଗାର, ସବୁ ପ୍ରକାର ଶୃଙ୍ଗାର ପ୍ରାପ୍ତି ହେବ, ସମସ୍ତ ସ୍ୱରୂପକୁ ସେ ପ୍ରାପ୍ତି କରିପାରିବେ। ତେଣୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିଲା ବେଳେ ମା ଲକ୍ଷ୍ମୀ ଯେତେବେଳେ ଯାଇ ପହଞ୍ଚନ୍ତି, ବିଦ୍ୟାପତି ହଠାତ୍ ଯାଇକିରି କହିଛନ୍ତି, ଆରେ ମା ସାଆନ୍ତାଣୀ ଆସିଛନ୍ତି। ମହାପ୍ରଭୁ ଟିକେ ଘର ବେରେଇ ଯାଇଛନ୍ତି, କରିବେ କ'ଣ? ମା ଯାଇଛନ୍ତି ଭିତରକୁ, ମହାପ୍ରଭୁଙ୍କୁ ଦେଖିଛନ୍ତି, କିନ୍ତୁ ତାଙ୍କର ସେଇ ଅଧର, ଲାଲ ଲାଲ ଅଧର ସାମ୍ନାରେ ଯେଉଁ ଟେରାଟି ପଡ଼ିଛି, ଆପଣଙ୍କ ଦେଖନ୍ତୁ, କରୋନା ସମୟରେ ବା ଆମର ଯେତେବେଳେ ମୁହଁରେ ଆମେ ଗୋଟେ କ'ଣ ବାନ୍ଧନ୍ତି, ସମ୍ପୂର୍ଣ୍ଣ ମୁହଁର ସୌନ୍ଦର୍ଯ୍ୟତାକୁ ଆମେ ଉପଭୋଗ କରିପାରନ୍ତି ନାହିଁ। ତେଣୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମୁହଁ ସାମ୍ନାରେ, ଆହା ହା, ରଥ ପୁରା ଦୌଡ଼ି ଦୌଡ଼ି ଚାଲିଛନ୍ତି, ମହାପ୍ରଭୁଙ୍କର ସାମ୍ନାରେ ଯେତେବେଳେ ଟେରାଟି ପଡ଼ିଛି, ସେତେବେଳେ ମହାଲକ୍ଷ୍ମୀ ଯେତେବେଳେ ସମ୍ପୂର୍ଣ୍ଣ ରୂପେ କାଳିଆ ସାଆନ୍ତକୁ ଦେଖିପାରି ନାହାନ୍ତି, ଆହୁରି ରାଗି ଯାଇଛନ୍ତି। ତେଣୁ ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି, ବଳଭଦ୍ର ମହାପ୍ରଭୁଙ୍କର ରଥ ଚାଲି ଚାଲି ଆସିଲାଣି, ଦୌଡ଼ି ଦୌଡ଼ି ଆସିଲାଣି, ରହି ରହି ଆସୁଛି, ଝୁଲି ଝୁଲି ଆସୁଛି, ଲୋକାରଣ୍ୟ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଯାତ୍ରାର ଯେଉଁ ତତ୍ତ୍ୱ, ତାକୁ ବଖାଣିବାକୁ ହେଲେ ଯଦି ସମୁଦ୍ରର ସମସ୍ତ ଜଳକୁ କାଳି କରି ଦିଆଯାଏ, ଏ ସମଗ୍ର ସୃଷ୍ଟିର ଗଛମାନଙ୍କୁ ଯଦି କଲମ କରି ଦିଆଯାଏ, ଆମେ ତା ତତ୍ତ୍ୱକୁ ବଖାଣି ପାରିବା ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗତ ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ମଧ୍ୟ ବ୍ୟଗ୍ର ହେଲେଣି, ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କେତେବେଳେ ଭେଟ ହବ? ସିଏ ତ ସବୁ ଲୀଳାମୟ, ସବୁ ଲୀଳା କରୁଛନ୍ତି। ଜୟ ଜୟ ଜଗନ୍ନାଥ ହେ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ନବଘନ ଶ୍ୟାମ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଭକ୍ତତ୍ରାଣକାରୀ, ଜୟ ଜୟ ଜଗନ୍ନାଥ କୃପାମୟ ସିନ୍ଧୁ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରେମ ଧନ, ଜୟ ଜୟ ଜଗନ୍ନାଥ ତମ ନାମ ନଳ, ଜୟ ଜୟ ଜଗନ୍ନାଥ ଧ୍ୱଂସେ ପାପ ଜଳ, ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ ଘଟାକାଶେ ବାସ। ପୁରାଣ ଅନୁସାରେ ବା ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥ ଗୁରୁ କୃଷ୍ଣ ବୈଷ୍ଣବ ଏଇ ତିନିମାନଙ୍କର ଏକ ମଧୁର ସମାହାର, ଯାହାଙ୍କ ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଶକ୍ତି, ଗୁରୁ କୃଷ୍ଣ ବୈଷ୍ଣବଙ୍କର ତିନୁ ଶକ୍ତି ସମାହାର, ସେତିକି ଲକ୍ଷ୍ୟ କରିକିରି ଭକ୍ତ କବି ତାଙ୍କର ବନ୍ଦନାରେ ଲେଖିଛନ୍ତି।
ଯେହୁ ଜଗନ୍ନାଥ ସେଉ ସାକ୍ଷାତରେ ଗୁରୁ ସେହି ଗୁରୁ ବୈଷ୍ଣବ ଭିନ୍ନ ନହୁ। ଯେଉଁ ବୈଷ୍ଣବ ସେଉ ସାକ୍ଷାତ କୃଷ୍ଣ, ସିଏ କୃଷ୍ଣ ସିଏ ଅଟେ ପରମ ପୁରୁଷ। ଯେଉଁ ପରମ ପୁରୁଷ ସିଏ ଜଗନ୍ନାଥ, ବଡ଼ ଦେଉଳରେ ବସି ତାରନ୍ତି ଭକତ। ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ। କୋଟି କୈବଲ୍ୟନାଥ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏକାଦଶୀ ତିଥିରେ ସୁନାବେଶରେ। ଆହା ହା, ସୁବର୍ଣ୍ଣ ରୂପ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଏବେ ଚାହିଁ ରହିଛନ୍ତି। ଆଉ କେତେ ସମୟ କେଜାଣି। ବଳଭଦ୍ର ଠାକୁର ଟିକିଏ ଅଲଗା ପ୍ରକାରର ଠାକୁର। ଇଏ ସ୍ୱୟଂ ଶମ୍ଭୁ, ସ୍ଥିର ଧୈର୍ଯ୍ୟ ଶାନ୍ତି କାନ୍ତି ଅଛି, ନିଶ୍ଚଳ ଭାବରେ ସିଏ ଅଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଅପେକ୍ଷାରେ ବହୁ ଭକ୍ତମାନେ ମର୍ମାହତ ହୋଇଛନ୍ତି, ଅପେକ୍ଷା କରିଛନ୍ତି। କାଳିଆ ସାନ୍ତର ଆଖି ସହିତ ଆଖି ଟିକେ କେତେବେଳେ ମିଶିଯିବ। ଖାଲି ଭକ୍ତମାନେ ଅପେକ୍ଷା କରିନାହାନ୍ତି। ଲକ୍ଷ୍ମୀ ସାନ୍ତାଳୀ କିନା କ୍ରୋଧରେ ଜର୍ଜରିତ ହେଇ ଅଛନ୍ତି, କିନ୍ତୁ ମନ ଭିତରେ ହୃଦୟରେ ସେଇ ସ୍ପନ୍ଦନ, ହୃଦୟର ସେଇ ଅଭିଳାଷା, ପ୍ରତିଟି ଲୋମକୁଞ୍ଚରେ କାଳିଆ ସାନ୍ତର ସେ ମିଳନକୁ ଅପେକ୍ଷାରତ ଅଛନ୍ତି।
ଅଗୁନହି ସଗୁନହି ନହି କଛୁ ଭେଦା, ଗାବହି ମୁନି ପୁରାଣ ବୁଧ ବେଦା। ଅଗୁଣ ରୂପ ଲଖ ଯୋଇ, ଭଗତ ପ୍ରେମ ବସ ସଗୁଣ ସହୋଇ। ଗୋସ୍ୱାମୀ ତୁଳସୀ ଦାସ ଏ ଭାବକୁ ଦେଖି ଏ ଭକ୍ତିର ଯେଉଁ ପୁଷ୍ପାଞ୍ଜଳି ବାଢ଼ି ଆଜି ଗାଇ ଉଠୁଛନ୍ତି।